ତ +2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମ ଯେଉଁ +2 ସେକେଣ୍ଡ ଇୟର ହେଲା MIL ଅଛି, କମ୍ପଲସରି ଅଛି ସାହିତ୍ୟ। ତ ସେ କମ୍ପଲସରି ସାହିତ୍ୟ ବହିର ଆମେ ପ୍ରଥମ ପଦ୍ୟ, ଯାହାର ନାଁ ହେଉଛି କ'ଣ ନା ଯାହାର ନାଁ ହେଉଛି ବଡପଣ। ତ ସେ ବଡପଣ କବିତାଟାକୁ, ପ୍ରଥମ ପଦ୍ୟଟାକୁ ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା କହିଲ? ପଢିବା। ତ ତମେମାନେ ଜାଣିଛ ପିଲାମାନେ, ଏଇ ଯୋଉ ବଡପଣ ଅଛି, ଏ ବଡପଣ କବିତାର କବି ହଉଛନ୍ତି କିଏ? କବିବର ରାଧାନାଥ ରାୟ। ବୁଝିହଉଛି? ତ ପ୍ରଥମେ ଆମେ ରାଧାନାଥ ରାୟ ସେ କବିଙ୍କ ପରିଚୟରେ ଟିକେ ଜାଣିବା ହେଲା ବା ପଢିବା, ତାପରେ ଯାଇକି ଆମେ ପଦ୍ୟ ଆଡକୁ ଯିବା। ବୁଝିହେଲା? ତ ପ୍ରଥମେ ପିଲାମାନେ, ଚାଲ ଆମେ ସେଇ ବଡପଣ କବିତାର କବି ରାଧାନାଥ ରାୟ, ତାଙ୍କ ବିଷୟରେ କିଛି ଆମେ ଜାଣିଦବା। ତ କବି ପରିଚୟ। ତ ପିଲାମାନେ, ତମମାନେ ଜାଣିଛ ଯେ ରାଧାନାଥ ରାୟ 1848 ମସିହାରେ କଣ କରିଥିଲେ କହିଲ? ଜନ୍ମଗ୍ରହଣ କରିଥିଲେ। ଆଉ 1908 ମସିହାରେ ତାଙ୍କର କଣ ହେଇଥିଲା? ଦେହାନ୍ତ ହୋଇଥିଲା। ଯେହେତୁ ତମମାନେ ଏଇଟା ଆଗରୁ ମଧ୍ୟ ପଢିଛ, ତମମାନେ ମନେ ପଡୁଛି ପିଲାମାନେ, ଯୋଉ 10th କ୍ଲାସରେ ଚିଲିକା ବୋଲି ଗୋଟେ କାବ୍ୟ ଥିଲା, ତ ସେଇ ଚିଲିକା ଯୋଉ ଖଣ୍ଡ କାବ୍ୟ ଇଏ ରଚନା କରିଥିଲେ, ରାଧାନାଥ ରାୟ ରଚନା କରିଥିଲେ। ତ ତମମାନେ ସେଇଠି ପଢିଥିଲ ଯେ ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଦେହାନ୍ତ କେତେ ମସିହାରେ ହେଇଥିଲା? 1908 ମସିହାରେ ହେଇଥିଲା। ଆଉ ଏଇ କବିବର ରାଧାନାଥ ରାୟ ସେ କଣ କରିଥିଲେ କହିଲ ନା ବାଲେଶ୍ୱର ଜିଲ୍ଲାର ଯୋଉ କେଦାରପୁର ବୋଲି ଗୋଟେ ଗାଁ ଥିଲା, ତ ସେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ କବିବର ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ତ ତମମାନେ ପିଲାମାନେ ଜାଣିଥିବ ଯେ ଆମର କହିଥିଲା କହିଲ ଓଡିଶାରେ ଭାଷା ଆନ୍ଦୋଳନ ଚାଲିଥିଲା। ଯେଉଁ ବଙ୍ଗାଳୀ ମାନେ ଆସିଥିଲେ ଆମ ଓଡିଶାକୁ, ତ ସେ ବଙ୍ଗାଳୀ ମାନେ କଣ କରିଥିଲେ କହିଲ ନା ବଙ୍ଗାଳୀ ମାନେ ଆମ ଓଡିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ବୋଲି ସେ ମାନ୍ୟତା ଦେଇନଥିଲେ, କହୁନଥିଲେ। ସେମାନେ କହୁଥିଲେ କଣ ନା ବଙ୍ଗାଳୀ ଭାଷାକୁ ଟିକେ ଚେଞ୍ଜ ଫେଞ୍ଜ କରିକି, ପରିବର୍ତ୍ତନ କରିକି ଏମାନେ କହୁଛନ୍ତି, ଯାହାକୁ ଓଡିଆ ବୋଲି କହୁଛନ୍ତି, ଏମିତି କିଛି ଓଡିଆ ଭାଷା ବୋଲି ନାହିଁ ବୋଲି ବଙ୍ଗାଳୀ ମାନେ କହୁଥିଲେ। କାରଣ କଣ ପାଇଁ ନା କାରଣ ସେ ସମୟରେ ଆମର ଏମିତି କିଛି ଓଡିଆ ଭାଷାର କଣ ଥିଲା, ସୋର୍ସ ନଥିଲା, ମନେକର ପୁସ୍ତକ ନଥିଲା, ପ୍ରବନ୍ଧ ନଥିଲା, ଏମିତି କିଛି ଗଦ୍ୟ ସାହିତ୍ୟ ଗୁଡିକ ବେଶୀ କିଛି ନଥିଲା। ତେଣୁ ସେମାନଙ୍କୁ କହିବା ପାଇଁ ମଧ୍ୟ କଣ ଥିଲା କହିଲ, ସୁଯୋଗ ମିଳିଥିଲା। ତ ସେ ସମୟରେ କବିବର ରାଧାନାଥ ରାୟ ବହୁତ ଗୁଡ଼ିଏ କଣ କରିଥିଲେ କହିଲ, ପ୍ରବନ୍ଧ ଗଦ୍ୟ ମଧ୍ୟ କଣ କରିଥିଲେ, ରଚନା କରିଥିଲେ, ଯାହାଦ୍ୱାରା ଆମେ ପ୍ରମାଣ କରିପାରିଲା ଯେ ଆମର ଭାଷା ହେଲା, ଆମର ସାହିତ୍ୟ ଏକ ସ୍ୱତନ୍ତ୍ର ଭାଷା, ଆମର ସାହିତ୍ୟ ଏକ ସ୍ୱତନ୍ତ୍ର ସାହିତ୍ୟ ବୋଲି କଣ କରିଥିଲା, ଆମେ ପ୍ରମାଣ ଦେଇପାରିଥିଲା। ତ ସେଇଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ଗୋଟେ କହିଛି ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ ରାଧାନାଥ ରାୟ। ତେଣୁ ଚାଲ ସେଇ ତାଙ୍କର ଯୋଉ କିଛିଟା କାବ୍ୟ ପ୍ରବନ୍ଧ ରଚନା କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଜାଣିଦେବା। ତ ତାଙ୍କର ରଚନା ସମ୍ଭାର। ତ ରଚନା ସମ୍ଭାରରେ ପ୍ରଥମେ କାବ୍ୟ କଥା ଜାଣିବା ପିଲେ। କାବ୍ୟରେ ସେ କଣ କଣ ରଚନା କରିଛନ୍ତି ନା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ, ଏମିତି ହିସାବରେ ବହୁତ ଗୁଡ଼ିଏ ସେ କଣ କରିଛନ୍ତି କହିଲ, କାବ୍ୟ ଗୁଡ଼ିକ ରଚନା କରିଛନ୍ତି। ତ ତମମାନଙ୍କୁ ପିଲାମାନେ ଏସବୁ ମନେ ରଖିବାକୁ ପଡିବ। ତେଣୁ କିଛିଟା ତମେ କଣ କରିବ କହିଲ, କାବ୍ୟର ନାଁ ମନେ ରଖିବ, ଯେମିତିକି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା ତ ଜାଣିଛ, ଦରବାର, ଯୋଉଟା କି ଆମର ଏଇ ବଡପଣ ହେଲା କବିତାଟି ଏଇ ଦରବାର କାବ୍ୟରୁ ହିଁ ସଂଗୃହୀତ। ବୁଝିହଉଛି? ମହାଯାତ୍ରା, ଯଯାତି କେଶରୀ। ବୁଝିହଉଛି? ତାପରେ ସେମିତି ହିସାବରେ କିଛିଟା ଗଦ୍ୟ ମଧ୍ୟ ଜାଣିଦେବା, ସେ କଣ କଣ ରଚନା କରିଥିଲେ। ଇତାଲୀୟ ଯୁବା ତାଙ୍କର ଜଣେ ଗଦ୍ୟ ବା ପ୍ରବନ୍ଧ ପୁସ୍ତକ। ବିବେକୀ, ମନେ ରଖିବ ପିଲେ, ବିବେକୀ ହଉଛି ଆମ ଓଡିଶା ସାହିତ୍ୟର ବା ଓଡିଆ ସାହିତ୍ୟ ଯୁଗର ପ୍ରଥମ ପ୍ରବନ୍ଧ, ଯାହାର ନାଁ ହଉଛି କଣ? ବିବେକୀ। ଆମ ଯୋଉ ଓଡିଆ ସାହିତ୍ୟ ଯୁଗ ଅଛି, ତାର ପ୍ରଥମ ପ୍ରବନ୍ଧ କଣ? ବିବେକୀ, ଯିଏକି କଣ କରିଥିଲେ କହିଲ, କବିବର ରାଧାନାଥ ରାୟ ରଚନା କରିଥିଲେ। ଏଇ କଣ କାବ୍ୟ ଗଦ୍ୟ ହେଲା ସହିତ ସେ ଅନ୍ୟ ଗୁଡ଼ିଏ କବିତା ମଧ୍ୟ ରଚନା କରିଛନ୍ତି। ଆଉ ଅନୁଦିତ ରଚନା, ଅନୁଦିତ ବୋଲେ ଗୋଟିଏ ଭାଷାରୁ ଆଉ ଗୋଟେ ଭାଷାକୁ କଣ ଅନୁବାଦ କରାଯାଇଥାଏ, ତାକୁ କୁହାଯାଇଥାଏ ଅନୁଦିତ ରଚନା। ସେ ବହୁତ ଗୁଡ଼ିଏ ଅନୁଦିତ ରଚନା ବି ରଚନା କରିଛନ୍ତି। ସଂସ୍କୃତ ରଚନା କରିଛନ୍ତି, ସଂସ୍କୃତ ଭାଷାରେ ମଧ୍ୟ ସେ କଣ କରିଛନ୍ତି ନା ପ୍ରବନ୍ଧ, କାବ୍ୟ, କବିତା ରଚନା କରିଛନ୍ତି। ବଙ୍ଗଳାରେ ତାଙ୍କର ମଧ୍ୟ ରଚନା ଦେଖିବାକୁ ମିଳିଥିଲେ, ବଙ୍ଗାଳୀ ଭାଷାରେ ମଧ୍ୟ ସେ ବହୁତ ଗୁଡ଼ିଏ ରଚନା କରିଛନ୍ତି। ଏମିତି ହିସାବରେ କଣ ଥିଲେ ଆମେ କବିବର ରାଧାନାଥ ରାୟଙ୍କ ରଚନା ସମ୍ଭାର ବିଷୟରେ ଜାଣିଲା। ତ ପିଲାମାନେ, ଚାଲ ଏବେ ଆମେ କଣ କରିବା, ଏଇ କବିବର ରାଧାନାଥ ରାୟଙ୍କ ବିଷୟରେ ଆଉ କିଛି ବିଶେଷ ଜାଣିବା ହେଲା। ଦେଖ, ତମ ବହିରେ ମଧ୍ୟ ଦେଇଛି, ତମମାନେ ବହି ବାହାର କରି ମଧ୍ୟ ଦେଖିପାରିବ। ତ ରାଧାନାଥ ରାୟ ଓଡିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା। ମୁଁ ତମମାନଙ୍କୁ ଏବେ ହିଁ ଆଲୋଚନା କରୁଥିଲି ଯେ ପିଲାମାନେ, ଯେ ଆମର ଯୋଉ ଆଧୁନିକ କାବ୍ୟ କବିତା ଅଛି ନା, ଏଇ କାବ୍ୟ କବିତାର କଣ ଅଛି କହିଲ, ସ୍ରଷ୍ଟା, ସୃଷ୍ଟିକର୍ତ୍ତା ଯଦି ଆମେ କଣ କହିବା, ସେଠି ରାଧାନାଥ ରାୟଙ୍କୁ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ ଦେଖିବାକୁ ମିଳିଥାଏ। ହେଲା, ମୁଁ ତମକୁ କହୁଥିଲି ଯେ ଆମ ଭାଷା ଆନ୍ଦୋଳନ ସମୟରେ ଇଏ ବହୁତ ଗୁଡ଼ିଏ କାବ୍ୟ କବିତା ରଚନା କରିଥିଲେ। ସେଟା କୁହାହଉଛି ଯେ ଆଧୁନିକ କହିଛି କାବ୍ୟ ସାହିତ୍ୟ ଯୋଉ ଯୁଗ ଅଛି, ସେ ଯୁଗର ସୃଷ୍ଟିକର୍ତ୍ତା, ସ୍ରଷ୍ଟା ହଉଛନ୍ତି କିଏ ନା କବିବର ରାଧାନାଥ ରାୟ। ଇଏ ଥିଲେ ପ୍ରଥମ କବି ବା ପ୍ରଥମ କବି ଭାବରେ କହିଛି ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟ ଅଧ୍ୟୟନ ଓ ଅନୁଶୀଳନ କରି ଆପଣା କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ।
ଦେଖ, କଣ ଥିଲେ ଇଏ? ଆମ ଓଡ଼ିଆ ସାହିତ୍ୟ ଯୁଗର ପ୍ରଥମ କବି ଥିଲେ। କିଏ ନା ରାଧାନାଥ ରାୟ, ଯିଏକି କଣ କରିଥିଲେ କହିଲ? ପାଶ୍ଚାତ୍ୟ ସାହିତ୍ୟ। ପାଶ୍ଚାତ୍ୟ ବୋଲେ କଣ? ଯୋଉ ୟୁରୋପୀୟ ସାହିତ୍ୟ ଗୁଡିକ ହେଲା। ଆମର ଯୋଉ ଦେଇଛି ଏଠି ଭାରତୀୟ ସାହିତ୍ୟ ଦେଇଛି ବୋଲେ ଆମର ପ୍ରାଚ୍ୟ ସାହିତ୍ୟ, ତାଙ୍କର ହଉଛି କଣ? ପାଶ୍ଚାତ୍ୟ ସାହିତ୍ୟ। ତ ସେଇ ପାଶ୍ଚାତ୍ୟ ଓ ପ୍ରାଚ୍ୟ ଉଭୟକୁ ସେ ଅଧ୍ୟୟନ କରିଥିଲେ। ସେ ପ୍ରାଚ୍ୟ ସାହିତ୍ୟ ଗୁଡିକ ମଧ୍ୟ ବହୁତ ପଢିଛନ୍ତି, ପାଶ୍ଚାତ୍ୟ ସାହିତ୍ୟ ଗୁଡିକ ମଧ୍ୟ ବହୁତ ପଢିଛନ୍ତି। ଅଧ୍ୟୟନ କରିସାରିଲା ପରେ ସେ ନିଜେ ଯୋଉ କବିତା ଗୁଡିକ ଲେଖୁଥିଲେ, ଏଇ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର ମିକ୍ସ ହେଲା, ବୋଲେ ମିକ୍ସିଂ ଜିନିଷ ଗୁଡିକ, ଏଇଥିରୁ କିଛି ଅଂଶ, ସେଥିରୁ କିଛି ଅଂଶ, ସେ ମିକ୍ସ କଣ ଥିଲା କହିଲ? ତାଙ୍କ ରଚନା ଗୁଡିକରେ, ତାଙ୍କର କାବ୍ୟ କବିତା ଗୁଡିକରେ ଦେଖିବାକୁ ମିଳିଥାଏ। ବୁଝିପାରିଲ ଲାଇନଟା ତ? ଜାଣିପାରିଲ? ତେଣୁ କଣ କହିଲ, ଯୋଉ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକ ମାନେ କଣ କରିଥାନ୍ତି କହିଲ? ମତ ଦିଅନ୍ତି। ହେଲା, ତେଣୁ ଏଇ ଯୋଉ କବିବର ରାଧାନାଥ ରାୟଙ୍କର ଯୋଉ କଣ କହିଲ ସାହିତ୍ୟ ଗୁଡିକୁ, ତାଙ୍କର ଯୋଉ ଲେଖା ଗୁଡିକୁ, ରଚନା ଗୁଡିକୁ, ହେଲା, ଆମର ଯୋଉ କଣ କରୁଛନ୍ତି କହିଲ ଗବେଷକ, ସାହିତ୍ୟ ଗବେଷକ ଥାନ୍ତି, ଯିଏକି ଗବେଷଣା କରିଥାନ୍ତି, ତ ସେଇ ସାହିତ୍ୟ ଗବେଷକ ମାନେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ୟାଙ୍କର ସାହିତ୍ୟକୁ କଣ କରିଛନ୍ତି କହିଲ? ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଦେଖ, ରାଧାନାଥ କହିଥିଲେ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ବାଧ୍ୟ ଯୋଉ ସୁଯୋଗ୍ୟ ସନ୍ତାନ ଥିଲେ, ସେ ଏତେ କବିତା କହିଛି ନା ପ୍ରବନ୍ଧ ଗୁଡିକ ସେ ଆମ ଓଡ଼ିଶା ପାଇଁ ଦେଇଛନ୍ତି ଆଉ ଓଡ଼ିଶାର କହିଛି କହିଲ ଯୋଉ ଭାଷାର ଉନ୍ନତି ପାଇଁ ନିଜେ ଚେଷ୍ଟା କରିଛନ୍ତି। ସେ ଜଣେ ସୁଯୋଗ୍ୟ କଣ ଥିଲେ? ସନ୍ତାନ ଥିଲେ। ମହାକବି କଣ କହିଲା ନା ମହାକବି ସାରଳା ଦାସଙ୍କ ପରି ହେଲା, ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ହେଲା, ତୀର୍ଥସ୍ଥାନ ମାନଙ୍କୁ ଆପଣା କାବ୍ୟରେ ମହତ୍ଵ ସ୍ଥାନ ପ୍ରଦାନ କରିଛନ୍ତି। ଯେମିତି ମହାକବି ସାରଳା ଦାସ ଥିଲେ, ସେ କଣ କରିଥିଲେ? ମହାକବି ସାରଳା ଦାସ ତାଙ୍କର ଲେଖା ଗୁଡିକରେ ଯେମିତି କଣ ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥସ୍ଥାନ। ତୀର୍ଥସ୍ଥାନ ବୋଲେ କଣ ଜାଣିପାରୁଛ ତମେ? ଯୋଉଠି ଭଗବାନଙ୍କର କଣ ଥାଏ କହିଲ? ଅଂଶ ଥାଏ, ଯୋଉଠିକି ଆମେ କହୁଛି ନା ଭକ୍ତି ପାଇଁ ହେଲା, ଭଗବାନଙ୍କୁ ଭଗବତ ପ୍ରେମ ପାଇଁ ଯୋଉ ସ୍ଥାନ ଗୁଡିକୁ ଯାଇଥାଉ, ତାକୁ କଣ କୁହାଯାଇଥାଏ? ତୀର୍ଥସ୍ଥାନ କୁହାଯାଇଥାଏ। ତ ସେଇ ତୀର୍ଥସ୍ଥାନକୁ ଆପଣା କରି କିଏ ଲେଖିଥାନ୍ତି କହିଲ? ସାରଳା ଦାସ ଲେଖିଥାନ୍ତି। ତ ଠିକ ସେମିତି ସାରଳା ଦାସଙ୍କ ପରି ଏ ରାଧାନାଥ ରାୟ ମଧ୍ୟ, କବି ମଧ୍ୟ ଆମ ଓଡ଼ିଶାର ମାଟିକୁ ନେଇକି ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥସ୍ଥାନ ଏସବୁକୁ ଆଧାର କରି ସେ ମଧ୍ୟ ଲେଖା ଲେଖିଥାନ୍ତି। ଯଦି କହିବାକୁ ଗଲେ ପ୍ରକୃତିର ସବୁ ଜିନିଷକୁ ନେଇକି ଇଏ କଣ କରିଥାନ୍ତି କହିଲ? କବିବର ରାଧାନାଥ ରାୟ ଲେଖା ଗୁଡିକ ତାଙ୍କର ଲେଖିଥାନ୍ତି। ଜାଣିପାରିଲ? ସେ ପ୍ରଥମେ ଜଣେ ଶିକ୍ଷକ ଥିଲେ। କିଏ ନା ଆମର ରାଧାନାଥ ରାୟ ଜଣେ ପ୍ରଥମେ ଶିକ୍ଷକ ଥିଲେ। ଶିକ୍ଷକରୁ ସେ ତାପରେ ଶିକ୍ଷା ପ୍ରଶାସକ ହୋଇଥିବା ରାଧାନାଥ ରାୟ ସମଗ୍ର ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନ ଭ୍ରମଣର କଣ ପାଇଥିଲେ କହିଲ? ସୁଯୋଗ ପାଇଥିଲେ। ଦେଖ, ଏ କବିବର ରାଧାନାଥ ରାୟ ପ୍ରଥମେ ଜଣେ ଶିକ୍ଷକ ଥିଲେ, ତାପରେ ସେ ଜଣେ ଶିକ୍ଷା ପ୍ରଶାସକ ହେଲେ, ଯେଉଁ ବାଲେଶ୍ୱର ଜିଲ୍ଲାର ଶିକ୍ଷାର ଦାୟିତ୍ୱ ସେ ନେଲେ। ଯେମିତିକି ପିଲେ ତମେମାନେ ଜାଣିଛ, ବର୍ତ୍ତମାନ ଆମର ଯେମିତି କଣ ଅଛନ୍ତି? ବିଇଓ ଅଛନ୍ତି, ହେଲା, ବ୍ଲକ ଏଜୁକେସନ ଅଫିସର, ଡିଇଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର। ଏବେ ବର୍ତ୍ତମାନ ସେଇ ଶିକ୍ଷା ପ୍ରଶାସକଙ୍କ ନାଁ ଗୁଡିକ ଏମିତି ଦିଆହେଇଛି। ତ ସେ ସମୟରେ ଶିକ୍ଷା ପ୍ରଶାସକ କୁହାହଉଥିଲା, ଯେମିତି କଣ ଏଜୁକେସନ ଇନ୍ସପେକ୍ଟର କହିପାରିବା, ହେଲା। ତ ସେ ସମୟରେ ଶିକ୍ଷାର ପୁରାପୁରି ଗୋଟେ ଡିଷ୍ଟ୍ରିକ୍ଟର ଶିକ୍ଷାର ଦାୟିତ୍ୱ ଯିଏ ତୁଲେଇଥାନ୍ତି, ତାଙ୍କୁ କଣ କୁହାଯାଇଥାଏ? ଶିକ୍ଷା ପ୍ରଶାସକ ବୋଲି କୁହାଯାଇଥାଏ। ସେ ପ୍ରଥମେ ଶିକ୍ଷକ ଥିଲେ, ତାପରେ ପରବର୍ତ୍ତୀ ସମୟରେ ସେ କଣ ହେଲେ? ଶିକ୍ଷା ପ୍ରଶାସକ ହେଲେ। ଆଉ ଯେତେବେଳେ ସେ ଶିକ୍ଷା ପ୍ରଶାସକ ହେଲେ, ସେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନ ସେ କଣ କରିଥିଲେ କହିଲ? ଭ୍ରମଣ କରିଥିଲେ। ଆଉ ସେ ଭ୍ରମଣ କରିବା ଦ୍ୱାରା ସେ ବହୁତ ଜିନିଷ ଯାହା ଯାହା ବି ଦେଖିଥିଲେ, ସେଗୁଡ଼ିକ ସେ ନିଜ ଲେଖା ମାଧ୍ୟମରେ ମଧ୍ୟ ପ୍ରକାଶ କରୁଥିଲେ। ତାପରେ ଆମେ ନେକ୍ସଟ ଲାଇନ ଦେଖିବା ପିଲେ। ଦେଖ ତ କଣ କହୁଛି ନା କବିବର ରାଧାନାଥ ରାୟ ଆପଣା କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ କଣ କରିଛନ୍ତି କହିଲ? ବର୍ଣ୍ଣନା କରିଛନ୍ତି। ଏଇ ଯୋଉ କବିବର ରାଧାନାଥ ରାୟ ଅଛନ୍ତି, ତାଙ୍କର ଯୋଉ କବିତା ଗୁଡିକ ସେ ରଚନା କରିଥାନ୍ତି, ସେଇ କବିତା ଗୁଡିକରେ ପିଲେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଥାନ୍ତି। ବୋଲେ ପ୍ରକୃତିର ଯେତିକି ସମ୍ଭବ ହବ ତାକୁ ବହୁତ ବଢିଆ ହିସାବରେ, ପୁରା ଯେମିତି ଆମେ ସ୍ୱର୍ଗରେ ଥିଲା ଭଳିଆ, ପୁରା ବହୁତ ସୁନ୍ଦର ପୁରାପୁରି କଣ କରିଥାନ୍ତି, ସେ ବର୍ଣ୍ଣନା କରିଥାନ୍ତି ନିଜ କବିତା ଗୁଡିକରେ। କିଏ? ରାଧାନାଥ ରାୟ। କାହାକୁ ଆଧାର ବହୁତ ବର୍ଣ୍ଣନା କରିଥାନ୍ତି ସେ? ପ୍ରକୃତିକୁ। ତ ମାନେ ପଢିଛ ଦେଖିବ ଚିଲିକାରେ ଯୋଉ ଆମେ ପଢିଲା ପିଲେ, ତ ଚିଲିକାରେ କଣ ଥିଲା କହିଲ? ପୁରା ଚିଲିକାର ସୌନ୍ଦର୍ଯ୍ୟକୁ ପୁରା ମସ୍ତରେ ସେ ବର୍ଣ୍ଣନା କରିଥିଲେ କି? ତ ସେଟାକୁ କୁହାଯାଉଛି ପ୍ରକୃତିର ସୌନ୍ଦର୍ଯ୍ୟର ପୁରାପୁରି ନୈସର୍ଗିକ ସୌନ୍ଦର୍ଯ୍ୟ ସେ ବର୍ଣ୍ଣନା କରିଥାନ୍ତି। ଆଉ ତାଙ୍କ ଲେଖା ଗୁଡିକ ବହୁତ ସୁଖପାଠ୍ୟ ଭାଷା ଥାଏ। ତାଙ୍କର ଯୋଉ ଲେଖା ଗୁଡିକ ଥାଏ, ସୁଖପାଠ୍ୟ ବୋଲେ କଣ ନା ଆମକୁ ଖୁସି ଦେଲା ଭଳିଆ ସେ କଣ କହିଲ ଭାଷା ଗୁଡିକ ରଚନା କରନ୍ତି। ଆଉ ସରଳ ସୁବୋଧ ଛନ୍ଦରେ, ଏମିତି ଯୋଉ ଛନ୍ଦ ରଚନା କରିଥାନ୍ତି, ଏମିତି ପୁରା ହାର୍ଡ ଛନ୍ଦ ନାହିଁ ଯେମିତି ଆମେ ବୁଝିପାରିବାନି। ସେ ସରଳ ସୁବୋଧ ପୁରା ବଢିଆ ସେ ବୁଝି ହେଲା ଭଳିଆ କଣ କରିଛନ୍ତି କହିଲ ଛନ୍ଦରେ ହେଲା, ସେ ବର୍ଣ୍ଣନା କରିଥାନ୍ତି। ଆଉ ତାଙ୍କର ଲେଖା ଗୁଡ଼ିକରେ ଆଉ କଣ ଦେଖିବାକୁ ମିଳିଥାଏ? ଜୀବନର ପାର୍ଥିବ ଅନୁଭୂତି, ଜୀବନର ସାଂସାରିକ ଜିନିଷ ଆଉ କଣ ପାର୍ଥିବ ଜିନିଷ, ସବୁ ଜିନିଷ ସେ କଣ କରିଥାନ୍ତି କହିଲ? ବର୍ଣ୍ଣନା କରିଥାନ୍ତି। ନଶ୍ୱରତାକୁ ମଧ୍ୟ ନିଜର କଣ ଲେଖା ଗୁଡ଼ିକରେ ସେ ପ୍ରତିପାଦନ କରିଥାନ୍ତି। ଆଉ ଦେଖ, ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କ ଦର୍ଶନ ସେ ଦେଇଥାନ୍ତି। ଯେଉଁ ପ୍ରକୃତି ପିଲାମାନେ ବର୍ଣ୍ଣନା କରିଥାନ୍ତି, ତ ସେ ପ୍ରକୃତି ଭିତରେ ମଧ୍ୟ ପରମେଶ୍ୱର ଅଛନ୍ତି, ସେ କଥା ମଧ୍ୟ ସେ ନିଜର ଲେଖା ଗୁଡ଼ିକରେ କଣ କରିଥାନ୍ତି କହିଲ? ସ୍ଥାନ ଦେଇଥାନ୍ତି। ତମାନେ ଯୋଉ ପଢିଛ ପିଲେ, କଣ ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ ତନୁପରି, ପ୍ରକୃତିକୁ ସେ ସେଇଠି ଶିବଙ୍କର ଶରୀର ସହିତ ତୁଳନା କରିଦେଇଥିଲେ, ବୁଝୁଛି କି? ତ ସେଇଠି କଣ ହେଇଥିଲେ? ପ୍ରକୃତି ମଧ୍ୟରେ ସେ କଣ ପରମେଶ୍ୱରଙ୍କର ଦର୍ଶନ ମଧ୍ୟ ତାଙ୍କ ରଚନାରେ ଦେଖିବାକୁ ମିଳିଥାଏ। ଯୋଉ ଲେଖା ଲେଖୁଛନ୍ତି, ସତ୍ୟ ବିଷୟରେ ଲେଖିଥାନ୍ତି, ଧର୍ମର ଜୟ। ଦେଖ ପିଲେ, ଯେତିକି କବିମାନେ ଥାନ୍ତି, ଯେତିକି ଆମର କହିବାକୁ ଗଲେ ଯିଏ ବି ଲେଖା ଲେଖିଥାନ୍ତି, ସେମାନେ ସବୁଥିରେ ସମସ୍ତେ କଣ କରୁଛନ୍ତି? ଅଧର୍ମରୁ ଧର୍ମ ଜୟ ବିଷୟରେ ଲେଖା ହେଇଥାଏ, ଅସତ୍ୟରୁ ସତ୍ୟ ବିଷୟ, ସତ୍ୟ ଯେମିତି ଜୟଲାଭ କରିବ ସେ ବିଷୟରେ ଲେଖା ହେଇଥାଏ। ତ ଠିକ ସେଇପରି ହିସାବରେ କବିବର ରାଧାନାଥ ରାୟ ମଧ୍ୟ ଧର୍ମର ଜୟ ବିଷୟରେ ଏସବୁ ପ୍ରସଙ୍ଗ ଗୁଡ଼ିକ କଣ କରିଥାନ୍ତି କହିଲ? ନିଜ କାବ୍ୟ କବିତାରେ ସ୍ଥାନ ଦେଇଥାନ୍ତି। ଜାଣିପାରିଲ ଯେ ଇଏ ସୁଖପାଠ୍ୟ ଭାଷାରେ ରଚନା କରିଥାନ୍ତି, ସରଳ ସୁବୋଧ ଛନ୍ଦକୁ ବ୍ୟବହାର କରିଥାନ୍ତି, ଜୀବନର ପାର୍ଥିବ ଅନୁଭୂତି ଗୁଡ଼ିକ ମଧ୍ୟ ବର୍ଣ୍ଣନା କରିଥାନ୍ତି। ତା ସହିତ ପ୍ରକୃତି ମଧ୍ୟରେ କେମିତି ପରମେଶ୍ୱର ଅଛନ୍ତି, ନଶ୍ୱରତା, ସତ୍ୟ ବିଷୟରେ, ଧର୍ମର ଜୟ ବିଷୟରେ, ଏସବୁ ଜିନିଷ ଗୁଡ଼ିକ ନିଜ ଲେଖାରେ ସେ ସ୍ଥାନ ଦେଇଥାନ୍ତି। କବିଙ୍କର ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ହେଲା ପାରିଦର୍ଶିତା, ବିଷୟରେ ନିର୍ବାଚନରେ ନୂତନତା, ତା ସହିତ କଣ ବର୍ଣ୍ଣନାର ସରଳତା, ପ୍ରାଣ ପ୍ରାଚୁର୍ଯ୍ୟ, ବିଶାଳତା ଓ ଭାଷାର ଲାଳିତ୍ୟତା ତାଙ୍କ କବିତାକୁ ଆଉ ଟିକେ ସୁଖପାଠ କରିପାରିଛି। ଦେଖ, ତାଙ୍କର ଯୋଉ କବିତା ଗୁଡ଼ିକ ଆମକୁ ବହୁତ ଭଲ ଲାଗେ କଣ ପାଇଁ ନା କବି ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ପାରିଦର୍ଶିତା। କବି ଯୋଉ ରାଧାନାଥ ରାୟ ଏ ଯୋଉ ସୌନ୍ଦର୍ଯ୍ୟକୁ ଦେଖିବାର ତାଙ୍କ ଭିତରେ ପାରିଦର୍ଶିତ ଅଛି, ଆଉ ସେଥିପାଇଁ ସେ କୋଉଟା ସୁନ୍ଦରତା ହେଲା ସେ ଜାଣିଛନ୍ତି। ସେ ସବୁ ଜିନିଷ ଆଣିକି କଣ କରିଥାନ୍ତି କହିଲ? ତାଙ୍କର କବିତା ଗୁଡ଼ିକରେ ସେ ସ୍ଥାନ ଦେଇଥାନ୍ତି। ଯେମିତି କହିଲା ବିଷୟ ନିର୍ବାଚନରେ ନୂତନତା। ବିଷୟ ନିର୍ବାଚନରେ ନୂତନତା ବୋଲେ କଣ? କୋଉ ବିଷୟ ଗୁଡ଼ିକ ପିଲାମାନଙ୍କୁ ଭଲ ଲାଗିବ, ସେ ତାକୁ ନିର୍ବାଚନ କରନ୍ତି, ବାଛନ୍ତି, ଆଉ ସେଇ ବିଷୟ ଗୁଡ଼ିକରେ ପୁଣି ନୂତନତା ଭରିକି ଆଣିକି ଆମ ଆଗରେ କଣ କରିଥାନ୍ତି କହିଲେ? ଉପସ୍ଥାପନା କରିଥାନ୍ତି। ତ ତାଙ୍କର ଦିମାଗଟା ବହୁତ କ୍ୱାଲିଟିର, ବୁଝିହେଲା କି ନାଇଁ? ତାପରେ ବର୍ଣ୍ଣନାର ସରଳତା ବା ରସାଳତା, ବର୍ଣ୍ଣନାର ପୁରା ରସାଳତା, ତମକୁ ଯେମିତି ପଢିବ ତମକୁ ମଜା ଲାଗିବ ନା, ଆଉ ଟିକେ କଣ ହେଇଥିବ, ହେଲା, ଖୁସି ଲାଗିବ, ସେମିତି ସବୁ ଜିନିଷ ଗୁଡ଼ିକ ସେ କଣ କରିଥାନ୍ତି? ବର୍ଣ୍ଣନା କରିଥାନ୍ତି। ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା ହେଲା, ଆଉ ତାଙ୍କ ଲେଖା ଗୁଡ଼ିକରେ ବା କବିତା ଗୁଡ଼ିକ ଦେଖିବାକୁ ପିଲେ ଛୋଟ, କିନ୍ତୁ ସେ ଭିତରେ ବହୁତ କହିଛି ବହୁତ ଗୁଡ଼ିଏ ତାଙ୍କର ଭିତରେ ବର୍ଣ୍ଣନା ଲୁଚି ରହିଥାଏ। ସେମିତି ପ୍ରାଣ ପ୍ରାଚୁର୍ଯ୍ୟର କଣ କହିଲେ ବିଶାଳତା ଦେଖିବାକୁ ତାଙ୍କ ଭିତରେ ମିଳିଥାଏ। ଭାଷାର ଲାଳିତ୍ୟ ଆମକୁ ପଢିବା ପାଇଁ ବହୁତ ଖୁସି ଲାଗିବ, ହେଲା, ସେମିତି ଭାଷାର ଲାଳିତ୍ୟ ହେଲା ବ୍ୟବହାର କରି ସେ ତାଙ୍କର କାବ୍ୟ ଗୁଡ଼ିକ ରଚନା କରିଥାନ୍ତି, ଯାହାକୁ ଆମକୁ ବହୁତ ସୁଖ ପାଠ କରିଥାଏ ବା ଆମକୁ ଖୁସି ଲାଗିଥାଏ। ଆଉ ଏଇ ଯୋଉ ରାଧାନାଥ ରାୟ ସାଧାରଣ କବିରୁ ସେ ପାଲଟିଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ଏ ରାଧାନାଥ ରାୟ ଜଣେ ସାଧାରଣ କବିରୁ ସେ କଣ ଯୁଗ ପ୍ରବର୍ତ୍ତକ ହେଲା, ଯୁଗର ପରିବର୍ତ୍ତନ କରୁଥିବା ସ୍ରଷ୍ଟା ମଧ୍ୟ ସେ ପାଲଟିଥିଲେ। ତ ପିଲାମାନେ ବୁଝିପାରିଲ, ଆମେ କବିବର ରାଧାନାଥ ରାୟଙ୍କ ବିଷୟରେ ବହୁତ ଜିନିଷ ଆଲୋଚନା କଲେ। ତ ଚାଲ ଏବେ ଆମେ କଣ କରିବା କହିଲ ନା, ସେ ଯୋଉ ବଡପଣ ଆମେ କବିତାଟା ପଢିବା, ଏଇ ବଡପଣ କବିତା ସମ୍ପର୍କରେ ବା ବଡପଣ କବିତାରେ କଣ କଣ ଅଛି ତାର ବ୍ୟାକଗ୍ରାଉଣ୍ଡ ଟିକେ ଜାଣିଦେବା, ବୁଝିହେଲା? ପୃଷ୍ଠଭୂମି ଜାଣିଲେ ସିନା କବିତା ଭିତରକୁ ଜାଣିପାରିବା। ତ ପିଲାମାନେ, ତମମାନଙ୍କୁ ଏବେ ହିଁ କହିଥିଲି ଯେ ଏଇ ଯୋଉ ବଡପଣ କବିତାଟି ଅଛି ବା ଆମେ ଯୋଉ ଆଜି ପାଠ କରିବା ବଡପଣ କବିତାଟି, ଏଇ ବଡପଣ କବିତାଟି ରାଧାନାଥ ରାୟଙ୍କର ଯୋଉ ବ୍ୟଙ୍ଗ କାବ୍ୟ, ବ୍ୟଙ୍ଗାତ୍ମକ ମଜାଳିଆ ଥଟ୍ଟା ମଜା କାବ୍ୟ କଣ ଦରବାର, ତ ସେଇ ଦରବାର କାବ୍ୟର କିଛିଟା ଅଂଶ ଆଣିକି ଏଠି କଣ କରାହେଇଛି କହିଲ? ଉପସ୍ଥାପନା କରାହେଇଛି। ବୁଝିପାରିଲ ଯେ ଦରବାର କାବ୍ୟରୁ କଣ କିଛିଟା ଅଂଶ ଆଣିକି ଆମକୁ ବଡପଣ କବିତାରେ ଦିଆହେଇଛି। ତାପରେ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ପଠାଣ ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଦେଖ, ଦରବାର ବୋଲେ କଣ? ସେ ସମୟରେ କୌଣସି ଗୋଟେ କ୍ଷେତ୍ରରେ ଯିଏ କଣ କରିଥାଏ କହିଲ, କିଛି ମହାନ କାମ କରିଥାଏ, ସାହିତ୍ୟ କ୍ଷେତ୍ରରେ କହିପାରିବ, ବିଜ୍ଞାନ କ୍ଷେତ୍ରରେ କହିପାରିବ, କି ଯଦି କିଏ ଗୋଟେ ମହାନ କାମ କଣ କରିଥିବ, କାମ କରିଥିବ, ତାଙ୍କୁ ସମ୍ବର୍ଦ୍ଧନ କରିବା ପାଇଁ, ତାଙ୍କୁ କଣ କରୁଛି କହିଲ, ଉତ୍ସାହିତ କରିବା ପାଇଁ ହେଲା ଗୋଟେ ଦରବାର ବସିଥାଏ। ସେଇଠି ତାଙ୍କୁ କଣ କରାଯାଇଥାଏ? ସମ୍ବର୍ଦ୍ଧନ କରାଯାଇଥାଏ, ବୁଝିହଉଛି? ତ ଠିକ ସେହିପରି ହିସାବରେ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ହେଲା, କଟକର ବାରବାଟୀ ଦୁର୍ଗରେ କଣ ବସିଥିଲା? ଦରବାର ବସିଥିଲା। ତ ଦରବାର କଣ ପାଇଁ ବସା ହେଇଥିଲା? ଯୋଉ ନକ୍ଷତ୍ର ବିଜ୍ଞାନୀ ପଠାଣି ସାମନ୍ତ ବା ତାଙ୍କର ନାଁ ହଉଛି କଣ? ଚନ୍ଦ୍ରଶେଖର ସିଂହ ସାମନ୍ତ। ତ ତାଙ୍କୁ କଣ କରିବା ପାଇଁ କହିଲ? ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଏଇଟା ଆମର ହଉଛି କଣ କବିତା ଯିବାର ହେଲା ଷ୍ଟୋରିଟା ହେଲା। ତ ସେଇଠି ଦରବାର ବସିଥିଲା। ଆଉ ସେଇଠି ଯୋଉ ଦରବାରଟା ବସିଥିଲା, ସେଇ ଦରବାରରେ ଆମ ଓଡିଶାର ବିଭିନ୍ନ ଗଡ଼ଜାତ ରାଜ୍ୟ ଗୁଡ଼ିକରୁ ରାଜା ମାନେ ଆସିଥିଲେ, ଜମିଦାର ମାନେ ଆସିଥିଲେ। ବହୁତ ଗୁଡେ ରାଜା ଆଉ ଜମିଦାର ମାନେ ଆସିଥିଲେ। କୋଉଠିକି ଆସିଥିଲେ ନା ସେ ବାରବାଟୀ ଦୁର୍ଗରେ ଯୋଉ ଦରବାରଟା ବସିଥିଲା, ସେ ଦରବାରରେ ଯୋଗ ଦେବା ପାଇଁ। ବୁଝିପାରିଲ? ତାପରେ ସେହି ରାଜା ଓ ଜମିଦାର ମାନେ ଅସାର ଅହଙ୍କାର କବି ରାଧାନାଥ ରାୟଙ୍କ ପାଇଁ ଅସହ୍ୟ ପଡ଼ିଲା। ଦେଖ, ସେ ଯୋଉ ଦରବାର ବସିଥିଲା, ସେ ଦରବାରରେ ଯେତିକି ରାଜା ଓ ଜମିଦାର ମାନେ ଥିଲେ, ସେମାନେ କଣ କରୁଥିଲେ କହିଲ? ସେମାନେ ଦେଖ, ନିଜର ପୂର୍ବପୁରୁଷ ମାନଙ୍କର ଘଟଣାକୁ ନେଇକି ହେଲା ଅହଙ୍କାର କରୁଥିଲେ ନା, ମୋ ବାପା ଅଜା ଏଇଟା କରିଥିଲେ, ସେ ଏମିତି ଆମ ପ୍ରଜା ମାନଙ୍କର ମଙ୍ଗଳ ପାଇଁ ଚେଷ୍ଟା କରୁଥିଲେ, ମୋ ଜେଜେବାପା ଏମିତି କରୁଥିଲେ, ତ କିଏ କହୁଛି ମୋ ବାପା ଏମିତି କରିଥିଲେ। ତାଙ୍କର ପୂର୍ବପୁରୁଷ ଘଟଣାକୁ ନେଇକି ସେମାନେ ମହାନ ହିସାବରେ ଦେଖେଇ ହଉଥିଲେ। କିଏ? ସେ ଯେଉଁ ଦରବାରକୁ ଯୋଗ ଦେଇଥିଲେ ରାଜା ଓ ଜମିଦାର ମାନେ। ତ ସେଇ ଦରବାରରେ କିଏ ଥିଲେ? ରାଧାନାଥ ରାୟ ଥିଲେ। ତ ରାଧାନାଥ ରାୟ ତାଙ୍କ ମାଇଣ୍ଡକୁ ଆସିଲା, ତାଙ୍କ ମନକୁ ଆସିଲା, ନିଜେ ତ କିଛି କରିନାହାନ୍ତି, ଏଇ ଯୋଉ ରାଜା ଜମିଦାର ମାନେ ଥିଲେ, ଯୋଉମାନେ ଯୋଗ ଦେଇଥିଲେ ହେଲା, ତ ସେ ରାଜା ଜମିଦାର ମାନେ କଣ କରୁଛନ୍ତି କହିଲେ? ଲୋକମାନଙ୍କ ମଙ୍ଗଳ ପାଇଁ କିଛି କରିନାହାନ୍ତି, ତାଙ୍କୁ ଲୁଟୁଛନ୍ତି, ତାଙ୍କୁ ଠକୁଛନ୍ତି, ହେଲା, ତାଙ୍କୁ ଅତ୍ୟାଚାର କରୁଛନ୍ତି। କିନ୍ତୁ ଏଇ ଦରବାରରେ ସେମାନେ କଣ କରୁଛନ୍ତି କହିଲେ? ସେମାନେ ନିଜ ପୂର୍ବପୁରୁଷଙ୍କ ମାନଙ୍କ ଘଟଣାକୁ ନେଇକି ଏଇଠି ଗର୍ବ କରୁଛନ୍ତି, ଅହଙ୍କାର କରୁଛନ୍ତି, ଯିଏକି ରାଧାନାଥ ରାୟ ସହି ପାରିଲେନି। ଆଉ ନ ସହି ପାରିକି ସେ କଣ କରୁଛନ୍ତି କହିଲେ? ଦରବାର କାବ୍ୟରେ ତାଙ୍କୁ କଣ କରୁଛନ୍ତି, ତାଙ୍କୁ ନେଇକି ହେଲା ଲେଖା ଲେଖିଛନ୍ତି। ହେଲା, ଆପଣାର ଶକ୍ତି ଲେଖନୀରେ ସେ ଅହଙ୍କାରୀ ମାନଙ୍କ ଉଦ୍ଦେଶ୍ୟରେ ଏ ଦରବାର କାବ୍ୟରେ ଲେଖିଛନ୍ତି। କଣ ଦେଇଛି? ମହାକାଳର କ୍ରୂରତା, କେମିତି ପୁରା ନିଷ୍ଠୁରତା, କ୍ରୂରତା ବିଷୟରେ ମଧ୍ୟ ଲେଖିଛନ୍ତି। ଅହମିକାର ଅସାରତା, ଯୋଉ ଅହମିକା ବୋଲେ ଯୋଉ ଗର୍ବ କରୁଛନ୍ତି, କେତେ କେତେ ଗର୍ବ କରୁଛନ୍ତି, ସେ ଗର୍ବ ଭାଙ୍ଗିବା ପାଇଁ ଏମାନଙ୍କର ମଧ୍ୟ ତାଙ୍କର ସେ କାବ୍ୟରେ ଲେଖିଛନ୍ତି। ମଣିଷ ପଣିଆର ମହାନତା, ଗୋଟେ ମଣିଷ ପଣିଆ କେମିତି ହେବା ଦରକାର, ସେଟା କିନ୍ତୁ ମହାନତା କେତେ ମଣିଷ ପଣିଆ, ସେ ବିଷୟରେ ମଧ୍ୟ ଲେଖିଛନ୍ତି। ଆମେ ଏଇ କବିତାଟାକୁ ପଢିଲେ ଆମେ ପିଲେ ଜାଣିପାରିବା। ଏବଂ ଧର୍ମର ଶ୍ରେଷ୍ଠତା ହେଲା, ଗୋଟେ ଧର୍ମ ହଉଛି ସବୁଠାରୁ ବଡ ଜିନିଷ, ସେ ଘଟଣା ମଧ୍ୟ ସେ ଲେଖିଛନ୍ତି। ଜାଣିପାରିଲ ପିଲେ ବ୍ୟାକଗ୍ରାଉଣ୍ଡ କଣ? ତ ଏଇ ବଡପଣ କବିତାଟି ଆମେ ନେକ୍ସଟ ଭିଡିଓରେ ଯେତେବେଳେ ପଢିବା, ତମମାନେ ସମସ୍ତେ ଭଲସେ ଜାଣିପାରିବ। ତ ଏଇଠି ପିଲାମାନେ, ଆମେ କବି ପରିଚୟ ଆଉ ବଡପଣ ସମ୍ପର୍କ ବିଷୟରେ ଭଲସେ ଜାଣିପାରିଲା। ତ ନେକ୍ସଟ ଭିଡିଓରେ ଆମେ କଣ କରିବା ନା, ଏଇ କବିତାକୁ ଆଗକୁ ନେବା। ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆଜିର ଏଇ ଭିଡିଓ ପସନ୍ଦ ଲାଗିଲା, ତ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ। ଆଉ ଏଇ ଚ୍ୟାନେଲରେ ତମମାନେ ହେଲା +2 ସେକେଣ୍ଡ ଇୟର ସବୁ ଭିଡିଓ ପାଇପାରିବ, ସବୁ ସବଜେକ୍ଟର ଭିଡିଓ ପାଇପାରିବ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, MIL, ବାକି ବି ଯୋଉ ଚାପ୍ଟର ଯାକ ମୁଁ ପଢିନି, ସବୁ ଯାକ ମୁଁ କଣ କରିବି, ଭିଡିଓ ପକେଇଦେବି। ବୁଝିହେଲା? ଧନ୍ୟବାଦ।